ବର୍ଷର ଯନ୍ତ୍ରଣା ପରେ ଶେଷ ସିଦ୍ଧାନ୍ତ, ଇଚ୍ଛା ମୃତ୍ୟୁ ଆପଣେଇଲେ ରୋଗୀ। ଦୀର୍ଘ 13 ବର୍ଷ ହସ୍ପିଟାଲର ବେଡ୍, ଔଷଧ ଓ ଯନ୍ତ୍ରଣା ମଧ୍ୟରେ କଟିଗଲା ଜୀବନର ଅନେକ ଦିନ ଓ ରାତି। ରୋଗ ସହ ଲଢ଼ିବାକୁ ସେ କେବେ ହାର ମାନିନଥିଲେ। ପ୍ରତିଦିନ ଥିଲା ଏକ ନୂଆ ସଂଘର୍ଷ, ପ୍ରତି ରାତି ଥିଲା ଯନ୍ତ୍ରଣାର ଅନୁଭବ। ଡାକ୍ତରମାନେ ମଧ୍ୟ ଶେଷରେ କହିଦେଇଥିଲେ, ଏହି ରୋଗରୁ ସୁସ୍ଥ ହେବା ଏବେ ପ୍ରାୟ ଅସମ୍ଭବ। ତଥାପି ଆଶା ଛାଡ଼ିନଥିଲେ ସେ ଓ ତାଙ୍କ ପରିବାର। କିନ୍ତୁ ଦିନକୁ ଦିନ ବଢ଼ୁଥିବା ଅସହ୍ୟ ଯନ୍ତ୍ରଣା ଶେଷରେ ତାଙ୍କ ପରିବାରକୁ ନେଇଗଲା ଏକ କଠିନ ସିଦ୍ଧାନ୍ତ ଦିଗରେ। ଦୀର୍ଘ 13 ବର୍ଷର ସଂଘର୍ଷ ପରେ ଆଜି ସେ ଇଚ୍ଛା ମୃତ୍ୟୁକୁ ଆପଣେଇଛନ୍ତି। ଏହି ସିଦ୍ଧାନ୍ତ କେବଳ ଏକ ମଣିଷର କାହାଣୀ ନୁହେଁ, ବରଂ ଯନ୍ତ୍ରଣା, ଆଶା ଓ ନିରାଶାର ଦୀର୍ଘ ଅଧ୍ୟାୟର ଶେଷ। ଯେଉଁଠାରେ ଜୀବନ ପାଇଁ ସଂଘର୍ଷ ଥିଲା, ଶେଷରେ ଯନ୍ତ୍ରଣାରୁ ମୁକ୍ତି ପାଇବାର ଆକାଂକ୍ଷା ମଧ୍ୟ ଥିଲା। ଦୀର୍ଘ 13 ବର୍ଷ ଧରି ଚାଲିଥିବା ଏହି ଯନ୍ତ୍ରଣାର କାହାଣୀ ଆଜି ଶେଷ ବିଦାୟରେ ପହଞ୍ଚିଥିଲା, ଯାହା ଅନେକଙ୍କ ଆଖିରେ ଆଣିଦେଇଛି ଲୁହ, ମନରେ ଉଠାଇଛି ଅନେକ ପ୍ରଶ୍ନ। ଥରେ ଭଲ କରି ଦେଖନ୍ତୁ ଏହି ଭିଡ଼ିଓ, ଯେଉଁଥିରେ ଜଣେ ଯୁବତୀ କହୁଛନ୍ତି, ସମସ୍ତଙ୍କୁ କ୍ଷମା କର, ସମସ୍ତଙ୍କଠାରୁ କ୍ଷମା ମାଗ, ଏବେ ଯିବାର ସମୟ ଆସିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓ ଏବେ ସମସ୍ତଙ୍କୁ ଭାବପ୍ରବଣ କରିଦେଇଛି।
सबको माफ करते हुए और सबसे माफी मांगते हुए उठ जाओ, ठीक है?
ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ପାଇଥିବା ହରିଶ ରାଣାଙ୍କ ଏହା ହେଉଛି ବିଦାୟ ବେଳର ଦୃଶ୍ୟ। ଆଉ ଏ ଯୁବତୀ ଜଣକ ହେଉଛନ୍ତି ହରିଶଙ୍କ ବ୍ରହ୍ମକୁମାରୀ ଭଉଣୀ, ଯିଏକି ଛାତିର କୋହକୁ ମନରେ ଚାପି ଧରି ଭାଇ ହରିଶକୁ ଜଣାଉଛନ୍ତି ଅଶ୍ରୁର ଆଖିରେ ଶେଷ ବିଦାୟ।
सबको माफ करते हुए और सबसे माफी मांगते हुए उठ जाओ, ठीक है?
ଖବର ମୁତାବକ, 13 ବର୍ଷ ତଳେ ଚଣ୍ଡିଗଡ଼ରେ ପଢୁଥିବା ସମୟରେ ହରିଶ ରାଣା ତାଙ୍କର ପିଜି ହଷ୍ଟେଲର ଚତୁର୍ଥ ମହଲାରୁ ପଡ଼ିଯାଇଥିଲେ। ତାଙ୍କର ମସ୍ତିଷ୍କରେ ଗୁରୁତର ଆଘାତ ଲାଗିଥିଲା। ଏହାପରେ ସେ କୋମାକୁ ଚାଲି ଯାଇଥିଲେ। ଦୀର୍ଘ 13 ବର୍ଷ ଧରି ବିଛଣାରେ ପଡ଼ି ରହିଥିଲେ ହରିଶ। ଶେଷରେ ହାର ମାନିଥିଲେ ଡାକ୍ତର, ହାର ମାନିଥିଲେ ହରିଶଙ୍କ ବାପା ମା। ଶେଷରେ କୋର୍ଟରୁ ଇଚ୍ଛା ମୃତ୍ୟୁ ଆବେଦନ କରିଥିଲେ ହରିଶଙ୍କ ପରିବାର। କୋର୍ଟ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେବା ପରେ ଭାରତର ପ୍ରଥମ ବ୍ୟକ୍ତି ଭାବେ ଇଚ୍ଛା ମୃତ୍ୟୁ ପାଇଥିବା ହରିଶ ରାଣାଙ୍କୁ ଆଜି ଦିଆଯାଉଛି ଶେଷ ବିଦାୟ। ବ୍ୟୁରୋ ରିପୋର୍ଟ, ଆଜିର ଖବର।